Welcome to our YouTube channel Job Alert. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟେ ନୂଆ ଜବ୍ ବିଷୟରେ, ଯେଉଁଟାକି ବ୍ୟାଙ୍କିଂ ସେକ୍ଟରର ଗୋଟେ ଜବ୍, ଯେଉଁଥିରେ ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ୍ ସିଲେକ୍ସନ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଆପଣମାନଙ୍କର ଛଅଟା ଡିଫରେଣ୍ଟ ଟାଇପ୍ସର ପୋଷ୍ଟ, ଯେଉଁଥିରେ କି ଗ୍ରାଜୁଏସନ୍ ପି ଏମିତି ସବୁ କ୍ୱାଲିଫିକେସନ୍ ମାଗୁଛି। 20 to 30 years of students can apply this. And ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ସାଲେରୀ ମଧ୍ୟ। ଆପଣମାନେ ଜାଣିଥିବେ, ଆଇବିପିଏସ୍ର ସାଲେରୀ ବହୁତ ବଢ଼ିଆ। ତାପରେ କ୍ୱାଲିଫିକେସନ୍ ବି ଗ୍ରାଜୁଏସନ୍ ପିଜି ମାଗୁଛି। ତାପରେ ପୋଷ୍ଟ ବି ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଦେଖନ୍ତୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆଇବିପିଏସ୍ର ଜବ୍ ପାଇବା ପାଇଁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ କେମିତି କ'ଣ ଆପ୍ଲାଏ କରିବେ, ଆପ୍ଲାଇଂ ପ୍ରୋସେସ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ କେତେ କ'ଣ ଅଛି, କାଷ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି, ଦେନ୍ ଷ୍ଟେଟ୍ ୱାଇଜ୍ ଆପଣଙ୍କ ମାନଙ୍କର ବି ଭ୍ୟାକେନ୍ସି ଅଛି, କେଉଁ ବ୍ୟାଙ୍କରେ କେତେ ଭ୍ୟାକେନ୍ସି ଅଛି, ଆପଣମାନେ ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣମାନେ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଠୁ ପ୍ରଥମେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଆଉ ଜବ୍ ପାଇବା ପାଇଁ ଫର୍ମ ଗୁଡ଼ିକ ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ତାର ଅଫିସିଆଲ ନୋଟିଫିକେସନ୍ଟି, Indian Institute of Banking Personnel Selection. ଦେଖନ୍ତୁ ଫ୍ରେଣ୍ଡ, ଛଅଟି ଡିଫରେଣ୍ଟ ଟାଇପ୍ସର ପୋଷ୍ଟ ଅଛି କହୁଥିଲି। ଛଅଟି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅଛି। କେଉଁ କେଉଁ ବ୍ୟାଙ୍କ ଅଛି, ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ଦେଖନ୍ତୁ, ପାର୍ଟିସିପେଟିଂ ବ୍ୟାଙ୍କସରେ ବହୁତ ଗୁଡ଼ିଏ ବ୍ୟାଙ୍କସ୍ ଅଛି, 11ଟି ବ୍ୟାଙ୍କ ଅଛି। ଦେନ୍ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍, ଫାର୍ଷ୍ଟ ଡେଟ୍ ଦେଖନ୍ତୁ ଫ୍ରେଣ୍ଡ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଅଛି ନଭେମ୍ବର 3 ତାରିଖରୁ, ଆଜିଠୁ ଅଲରେଡ଼ି ଷ୍ଟାର୍ଟ ହେଇଛି, 23 ତାରିଖ ଯାଏଁ। ପେମେଣ୍ଟ ମଧ୍ୟ 23 ତାରିଖ ଯାଏଁ ଲାଷ୍ଟ ଡେଟ୍ ଅଛି। ଡାଉନଲୋଡ଼ ଅଫ୍ କଲ୍ ଲେଟର୍ ଡିସେମ୍ବରରେ ହିଁ ଆପଣଙ୍କର କଲ୍ ଲେଟର୍ସ ପଳେଇ ଆସିବ। ଅନଲାଇନ୍ ଯେଉଁ ଏକ୍ଜାମିନେସନ୍ ଅଛି, ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମ୍ର 26 ଡିସେମ୍ବରରେ ଅଛି। ରିଜଲ୍ଟ ପଳେଇ ଆସିବ ଜାନୁଆରୀରେ। ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ ଜାନୁଆରୀ 2022। ତାପରେ ଦେଖନ୍ତୁ ଫ୍ରେଣ୍ଡ, କଣ୍ଡକ୍ଟ ଅଫ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁର ଡେଟ୍ ମଧ୍ୟ ପଳେଇ ଆସିଛି। ଫେବୃଆରୀ ମାର୍ଚ୍ଚରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଇଟା ହେଲା ତିନିଟି ଫେଜ୍ରେ ଆପଣମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ ମାନେ ସିଲେକ୍ସନ୍ ପ୍ରୋସେସ୍ ଅଛି, ପ୍ରିଲିମ୍, ମେନ୍, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଅଛି, ଦେନ୍ ଆପଣମାନଙ୍କର ଏଜ୍ ଅଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। କେମିତି କ'ଣ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ୍ ନୋଟିଫିକେସନ୍ ଜାଣିବା ଆଗରୁ ଆମେ ମୋର ସର୍ଟ ନୋଟିଫିକେସନ୍ଟିକୁ ଯାଇକି ଦେଖିବା, କ'ଣ ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି। ଦେଖନ୍ତୁ, ଏଇଟା ହେଲା ମୋର ସର୍ଟ ନୋଟିଫିକେସନ୍ଟି, IBPS Specialist Officer XI 2021, Institute of Banking Personnel ସିଲେକ୍ସନ୍ର। ଦେଖନ୍ତୁ, ଅର୍ଗାନାଇଜେସନ୍ କିଏ କରୁଛି? Institute of Banking Personnel Selection organisation କରୁଛି। Then who can apply? All India candidate ସମସ୍ତେ ଆପ୍ଲାଏ କରିପାରିବେ। ଜେଣ୍ଡରରେ ଅଛି, both male and female genders apply କରିପାରିବେ। ବହୁତ ପୋଷ୍ଟ ଅଛି ସ୍ପେଶାଲିଷ୍ଟ ଅଫିସର, ସ୍ପେଶାଲିଷ୍ଟ ଅଫିସର ଅଣ୍ଡରରେ ଯାଉଛି ଆପଣମାନଙ୍କର। ଦେଖନ୍ତୁ, ଛଅଟି ଡିଫରେଣ୍ଟ ଟାଇପ୍ସ ଅଫ୍ ପୋଷ୍ଟ। ଦେଖନ୍ତୁ, ଏକ ନମ୍ବରରେ ଅଛି IT officer agriculture, ଦୁଇ ନମ୍ବରରେ ଅଛି ଏଗ୍ରିକଲଚରାଲ ଫିଲ୍ଡ ଅଫିସର, ତିନି ନମ୍ବରରେ ଅଛି ରାଜଭାଷା ଅଧିକାରୀ, ଦେନ୍ ଆପଣଙ୍କର ଅଛି ଚାରି ନମ୍ବରରେ ଲ ଅଫିସର, ପାଞ୍ଚ ନମ୍ବରରେ ଅଛି HR ଆଉ ପର୍ସନାଲ ଅଫିସର, ଦେନ୍ ଛଅ ନମ୍ବରରେ ଅଛି ମାର୍କେଟିଂ ଅଫିସର। ଦେଖନ୍ତୁ, ଏଇଟା ହେଲା ପୋଷ୍ଟ ୱାଇଜ୍ ଆପଣଙ୍କର ଡିଫରେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି। ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ବତେଇଦେବି। ଆପ୍ଲିକେସନ୍ ମୋଡ଼ଟି ହେଲା ଅନଲାଇନ୍ରେ ଆପ୍ଲିକେସନ୍ ଅଛି। ସାଲେରୀ ଡିଟେଲ୍ସ ମଧ୍ୟ ଦେଖନ୍ତୁ, ସାଲେରୀ 36,000 ପର୍ ମନ୍ଥ ଅଛି। ମୁଁ ଗୁଗୁଲ୍ ସର୍ଚ୍ଚ କରିକି ଦେଖିଥିଲି, ଏହାର ଆପଣମାନଙ୍କର ଯେଉଁ ଡିଟେଲ୍ସ ନୋଟିଫିକେସନ୍ରେ ନାହିଁ। ଆଉ ଆଇବିପିଏସ୍ର ସାଲେରୀ ମଧ୍ୟ ବହୁତ ଭଲ ଥାଏ। ଏଇଟା ଏକ୍ଜାକ୍ଟ ଆପଣମାନଙ୍କର ହେଇଥାଇ ନପାରେ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟି ହେଲା www.ibps.in। ଲିଙ୍କଟିକୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଆପଣମାନେ ଯାଇକି ଟଚ୍ କରିକି ଯାଇକି ଅଫିସିଆଲ୍ ସାଇଟ୍ ଆପଣମାନେ ଭ୍ୟୁ କରିପାରିବେ। ଦେନ୍ ଆପଣଙ୍କର ରହିଛି job location, state wise vacancy ଅଛି। State wise and bank wise ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହିଛି, ସେଇ ହିସାବରେ ଆପଣମାନେ ପାଇପାରିବେ। ଦେନ୍ ଅଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ତ ମୁଁ ଆପଣଙ୍କୁ ଅଲରେଡ଼ି ବତେଇ ଦେଇଛି। ଦେଖନ୍ତୁ, ପ୍ରିଲିମ୍ସ, ମେନ୍ସ ପ୍ଲସ୍ ଇଣ୍ଟରଭ୍ୟୁ। ପ୍ରଥମେ ପ୍ରିଲିମ୍ ହେବ, ଦେନ୍ ଆପଣଙ୍କର ମେନ୍ସ ହେବ, ଦେନ୍ ଆପଣଙ୍କ ଇଣ୍ଟରଭ୍ୟୁ। ଦେନ୍ ଆପଣଙ୍କର ରହିଛି ଆପ୍ଲିକେସନ୍ ଫିସ୍ଟି ଆପଣଙ୍କ କ'ଣ ରହିଛି? 850 for general and SEBC candidates. Then ଆପଣଙ୍କର 175 ଟଙ୍କା ରହିଛି SC, ST and PWD candidates. Total numbers of post ଅଛି 1828ଟି ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଆପ୍ଲାଏ କରନ୍ତୁ। ଦେନ୍ ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟସ୍ ମାଗୁଛି ଦେଖନ୍ତୁ। ଯେଉଁ କ୍ୱାଲିଫିକେସନ୍, ଯାହାର ଯେତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି, ଯେଉଁ ଏସବୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଲାଗିବ। ଦେନ୍ ଆପଣଙ୍କର ଯେଉଁ କାଷ୍ଟ ଅଛି, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଅପସନାଲ୍ରେ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ନଥିଲେ ବି ଚଳିବ। ଦେନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ଆପଣଙ୍କର ସେ ID proof ହିସାବରେ ଆପଣ ଯେତେବେଳେ ଫର୍ମଟିକୁ ଫିଲ୍ଅପ୍ କରୁଥିବେ, ସେତେବେଳେ ID proof ତ ମାଗେ, ଆପଣ ଜାଣିଛନ୍ତି, ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇପାରିବେ। ଦେନ୍ ଆପଣ ରିସେଣ୍ଟ, ଯେତେବେଳେ ବି ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ହିଁ ଅପଲୋଡ଼ କରନ୍ତୁ। ଦେନ୍ ଆପଣ ଏଜ୍ ରହିଛି କ'ଣ? ଏଜ୍ ରହିଛି minimum 20 to 30 years age ରହିଛି, minimum 20 and maximum 30 years age. Educational qualification ଦେଖନ୍ତୁ friends, educational qualification, post wise different educational qualification are required. Post wise ମୁଁ ବତେଇଦେବି ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ।
ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଆପଣ 3 ନଭେମ୍ବର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେନ୍ ଲାଷ୍ଟ ଡେଟ୍ ରହିଛି 23 ନଭେମ୍ବର। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ବହୁତ କିଛି ଜାଣିସାରିବେଣି। ଦେନ୍ ଆପଣମାନଙ୍କର ଦେଖନ୍ତୁ, ପୋଷ୍ଟ ଜାଣିସାରିଲେ, ଦେନ୍ ଆପଣଙ୍କର କେଉଁ କେଉଁ ବ୍ୟାଙ୍କ ମଧ୍ୟ ପାର୍ଟିସିପେଟ୍ କରୁଛି, ସେଇଟା ମଧ୍ୟ ଆପଣମାନେ ଅଲରେଡ଼ି ଜାଣିସାରିଲେଣି। ଏଲିଜିବିଲିଟି କ୍ରାଇଟେରିଆରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ସେଇଟା ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟିଂ ଅଫିସରରେ ମାଗୁଛି graduate and 2 years full time MMS ବା 2 years full time MBA and 2 years full time PGDBA, PGDBM, PGPM, PGDM, ଏସବୁ ଜିନିଷ ମାଗୁଛି ମାର୍କେଟିଂ ଅଫିସରରେ। ଦେନ୍ ଆପଣଙ୍କର ରହିଛି HR ବା ପର୍ସନାଲ ଅଫିସର ରହିଛି। ପର୍ସନାଲ ଅଫିସର ଦେଖନ୍ତୁ, graduate and 2 years full time post graduate degree and or 2 year full time post graduate diploma in personnel ମ୍ୟାନେଜମେଣ୍ଟରେ ମାଗୁଛି। ଆପଣଙ୍କର ଅଛି industrial relations, HR, HRD and social work. Then ଆପଣଙ୍କର ରହିଛି ଲ ଅଫିସର। ଲ ଅଫିସର ରହିଛି ଆପଣଙ୍କର ଦେଖନ୍ତୁ qualification a bachelor degree in law, ଯେଉଁଟାକି LLB, and enroll as an advocate with Bar Council. Bar Council ଆପଣଙ୍କର ଏନରୋଲ୍ ହେଇଥିବା କଥା। ଦେନ୍ ଆପଣଙ୍କର ରହିଛି ରାଜଭାଷା ଅଧିକାରୀରେ ଅଛି post graduate degree in Hindi with English as a subject at the degree in graduation level or post graduate degree in Sanskrit with English and Hindi as subject at the degree in graduation level. ଦେଖନ୍ତୁ ଫ୍ରେଣ୍ଡସ୍, ରାଜଭାଷା ଅଧିକାରୀ ଯେଉଁମାନେ ବି ହିନ୍ଦୀ ଆଣ୍ଡ ସାଂସ୍କ୍ରିଟରେ PG କରିଛନ୍ତି, ଆଉ ଗ୍ରାଜୁଏସନ୍ ଟାଇମ୍ରେ ତ ସେମିତିରେ ବି English as a compulsory subject ହିସାବରେ ଥିବ, ସେମାନେ ମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତାପରେ ରହିଛି ଆପଣଙ୍କର ଏଗ୍ରିକଲଚରାଲ ଫିଲ୍ଡ ଅଫିସର ରହିଛି 4 year degree in agricultural, horticulture, animal husbandry, ତାପରେ veterinary science, dairy science, fishery science, ଏସବୁ ଆପଣମାନଙ୍କର ମାଗୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ରହିଛି IT officer. IT officer ଅଛି ଆପଣମାନଙ୍କୁ ଦେଖନ୍ତୁ, 4 ଇୟର୍ସ ଇଞ୍ଜିନିୟରିଂ ନହେଲେ technology degree in computer science, computer application, information technology, electronics, ଯେଉଁଟାକି ଇଞ୍ଜିନିୟରିଂର ଆଉ ଡିପ୍ଲୋମାର। ଆପଣମାନେ ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଭଲ ଭାବରେ ଜାଣିପାରିଲେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗଲା ପରେ ଆପଣମାନେ ଦେଖନ୍ତୁ, ଯେଉଁ ରହିଛି ଆପଣ ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ମଧ୍ୟ ସେଇଭଳିଆ, ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁ ଭଳିଆ ସ୍କିମ୍ ଅଛି, ସେଇଭଳିଆ ହିଁ ଆପଣଙ୍କର ରିଲାକ୍ସେସନ୍ ଅଛି। SC, ST ମାନଙ୍କ ପାଇଁ 5 years, OBC 3 years, ଯେଉଁମାନେ ବି PWD candidates ସେମାନଙ୍କ ପାଇଁ ଅଛି 10 ଇୟର୍ସ, SEBC ପାଇଁ। ଏମିତି ଗଭର୍ଣ୍ଣମେଣ୍ଟରେ ମଧ୍ୟ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ କେମିତି କ'ଣ, କେଉଁ କେଉଁ ସବଜେକ୍ଟ କୋଶ୍ଚିନ୍ ଆସିବ, ସେଇଟା ମଧ୍ୟ ଆପଣମାନେ ଏଠି ଡିସ୍କସନ୍ କରିନେବା। ଦେଖନ୍ତୁ, ପ୍ରିଲିମ୍ସରେ ଯେଉଁମାନେ ଲ ଅଫିସର୍ସ ଆଣ୍ଡ ରାଜଭାଷା ଅଧିକାରୀ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଆସିବ English language, reasoning, general ଆୱାରନେସ୍ରୁ 50 50 କୋଶ୍ଚିନ୍ ଆସିବ। ଆଉ ଯେଉଁମାନେ ବି IT officer, agricultural field officer, HR officer and marketing officer ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ କୋଶ୍ଚିନ୍ ଆସିବ ଇଂଲିଶ ଲାଙ୍ଗୁଏଜରୁ 50ଟି, ରିଜନିଂରୁ 50ଟି ଆଣ୍ଡ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 50ଟି କୋଶ୍ଚିନ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଏମିତି ସବୁ ନୋଟିଫିକେସନ୍ ଗୁଡ଼ିକ ପାଇଲେ, ଏଜ୍ କ୍ୱାଲିଫିକେସନ୍, ଏଜ୍ ରିଲାକ୍ସେସନ୍ କ'ଣ ଅଛି, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ସମସ୍ତ ଜାଣିପାରିଲେ। ଏମିତି ସବୁ ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଜବ୍ର ମଧ୍ୟ ଡିଟେଲ୍ସ ମୁଁ ନେଇକି ଆସିବି ଭିଡ଼ିଓରେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। Thank you.